ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ମହାଗଣତି ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କାଲି ଖୋଲିବ ଇଭିଏମ୍ ପେଡ଼ି। ପଶ୍ଚିମବଙ୍ଗ ସହିତ ଆସନ୍ତାକାଲି ଦେଶର ଅନ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ସବୁ ସ୍ଥାନରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 8ଟାରୁ ସବୁ ରାଜ୍ୟରେ ଏକକାଳୀନ ଗଣତି ଆରମ୍ଭ ହେବ। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଗଣାଯିବ, ତାପରେ ଇଭିଏମ୍ ରାଉଣ୍ଡ ଆରମ୍ଭ ହେବ। ମେ 6 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଠାରେ ରେକର୍ଡ 85% ମତଦାନ ହୋଇଥିବାରୁ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଛି। ଶାସକ ଡିଏମ୍କେ, ବିରୋଧୀ ଏଆଇଏଡିଏମ୍କେ ଏବଂ ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ମଧ୍ୟରେ କଡ଼ା ଟକ୍କର ଆଶା କରାଯାଉଛି। ଷ୍ଟ୍ରଙ୍ଗ ରୁମ୍ ବାହାରେ କର୍ମୀମାନେ ଜଗି ରହିଛନ୍ତି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଯଦିଓ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ଆଗରେ ରହିଥିବା କୁହାଯାଉଛି, କିନ୍ତୁ ଅଭିନେତା ବିଜୟଙ୍କ ଟିଭିକେ ଦଳ ପ୍ରଥମ ନିର୍ବାଚନରେ କିଛି ଆସନ ହାତେଇ କିଙ୍ଗ ମେକର ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ସର୍ଭେ ଅନୁଯାୟୀ ବିଜୟଙ୍କ ଟିଭିକେ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପ୍ରଦର୍ଶନ କରିପାରେ। କେରଳରେ ପାରମ୍ପରିକ ଭାବରେ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ ଲଢ଼େଇ ହେଉଛି। ଏଠାରେ ପାଗ ଅନୁକୂଳ ରହିଛି ଏବଂ କୌଣସି ବଡ଼ ଧରଣର ବିଶୃଙ୍ଖଳାର ଆଶଙ୍କା ନାହିଁ। କେରଳର ନିର୍ବାଚନ ଇତିହାସ ଏବଂ ସର୍ଭେ ରିପୋର୍ଟ ଅନୁଯାୟୀ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ବା ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ପଲ୍ଲା ଭାରି ରହିଥିବା ଜଣାପଡ଼ୁଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ କେରଳର ଜନତା ପୁଣି ଥରେ ସରକାର ବଦଳାଇବା ପରମ୍ପରାକୁ ବଜାୟ ରଖିପାରନ୍ତି। ତେବେ ପିନାରାଇ ବିଜୟନଙ୍କ ନେତୃତ୍ୱାଧୀନ ଏଲ୍ଡିଏଫ୍ ସରକାର ବିରୋଧରେ ଥିବା ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱାର ଫାଇଦା ୟୁଡିଏଫ୍କୁ ମିଳୁଥିବା ଦେଖାଦେଇଛି। କିଛି ପ୍ରମୁଖ ସର୍ଭେ ଅନୁଯାୟୀ 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ବହୁମତ ସଂଖ୍ୟା 71 ଅତିକ୍ରମ କରିବାର ସମ୍ଭାବନା ଅଛି। 126ଟି ଆସନ ପାଇଁ ବିଜେପି ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାରେ କେନ୍ଦ୍ରୀୟ ବାହିନୀ ଅଧିକ ସତର୍କ ଅଛନ୍ତି। ସେହିଭଳି ଆସାମର ପରିସ୍ଥିତି ବିଜେପି ସପକ୍ଷରେ ଥିବା ପରି ମନେ ହେଉଛି। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବାର ପୂର୍ବାନୁମାନ କରିଛନ୍ତି। କଂଗ୍ରେସ ମେଣ୍ଟ କିଛି ଆସନ ବଢ଼ାଇପାରେ, କିନ୍ତୁ କ୍ଷମତା ଦଖଲ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପାରେ। ମାତ୍ର 30ଟି ଆସନ ପାଇଁ ଏଠାରେ ଗଣତି ହେବ। ଛୋଟ ଅଞ୍ଚଳ ହୋଇଥିବାରୁ ଦ୍ୱିପହର ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବାର ସମ୍ଭାବନା ଅଛି। ଏଠାରେ ମୋଟ 30ଟି ଆସନ ମଧ୍ୟରୁ ବିଜେପି ମେଣ୍ଟ ପୁଣି ଥରେ ସରକାର ଗଢ଼ିବ ବୋଲି ଅଧିକାଂଶ ଆକଳନ କରୁଛନ୍ତି। ତଥାପି କଂଗ୍ରେସ ଡିଏମ୍କେ ମେଣ୍ଟ କଡ଼ା ଟକ୍କର ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନିର୍ବାଚନ କମିଶନ ଏଥର କ୍ୟୁଆର୍ କୋଡ୍ ଯୁକ୍ତ ପ୍ରବେଶପତ୍ର, ସିସିଟିଭି ନଜରବନ୍ଦୀ ଏବଂ ମୋବାଇଲ ବ୍ୟବହାର ଉପରେ କଡ଼ା କଟକଣା ଲଗାଇଛନ୍ତି। ଦିଲ୍ଲୀରେ ଥିବା ୱାର୍ ରୁମ୍ରୁ ସବୁ କାର୍ଯ୍ୟକଳାପ ଉପରେ ସିଧାସଳଖ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି, ମହାଗଣତି କାଲି, କାରଣ ଚାରି ରାଜ୍ୟରେ କାହାର ହେବ ଗାଦି, ଆ ଉପରେ କୋଉଠି ନା କୋଉଠି ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ।
ନିର୍ବାଚନ ବର୍ତ୍ତମାନ ତାର ଫଳାଫଳ କାଲି ସାମ୍ନାକୁ ଆସିବ। ତା ଉପରେ ଆପଣଙ୍କର ପରବର୍ତ୍ତୀ ଯୋଉ ନିର୍ବାଚନ ସବୁ ଅଛି, ତା ଉପରେ ତାର କଣ ମାନେ ପ୍ରଭାବ ହିଁ ରହିବ, ଏହା ହିଁ ଆଶା କରାଯାଉଛି। ବର୍ତ୍ତମାନ ମୁଖ୍ୟତଃ ଆପଣଙ୍କର ୱେଷ୍ଟବେଙ୍ଗଲ ଉପରେ ସମସ୍ତଙ୍କ ନଜର ରହିଛି। ୱେଷ୍ଟବେଙ୍ଗଲରେ ଆପଣଙ୍କର ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଯୋଉ ଭଳିଆ ଅତୀତରେ ବହୁତ ଭାଇଲେନ୍ସ ହଉଥିଲା, ସେଭଳି ଭାଇଲେନ୍ସ ହେଇନି ଏବଂ ଏଇ ଯୋଉ ଗଣତି ସମୟରେ ମଧ୍ୟ ଯେମିତି କୌଣସି ବିଶୃଙ୍ଖଳା ନହବ, ଲ ଆଣ୍ଡ ଅର୍ଡର ସିଚୁଏସନ ନହବ, ସେଥିପାଇଁ ସରକାରଙ୍କ ତରଫରୁ, ମାନେ ନିର୍ବାଚନ କମିଶନ ତରଫରୁ ବ୍ୟାପକ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି। ଆଶା କରାଯାଏ ଶାନ୍ତି ଶୃଙ୍ଖଳାର ସହିତ ଏ ଯୋଉ ଗଣତି ସରିବ ଏବଂ ଲୋକ ଯାହାକୁ ବାଛିଛନ୍ତି ତାଙ୍କର ସରକାର ହବ।
ବିଲକୁଲ ସାର୍, ଯେମିତି ଆପଣ କହିଲେ ଲୋକେ ଯାହାକୁ ବାଛିଛନ୍ତି ସେ ତ ନିହାତି ଭାବରେ ସରକାର ଗଠନ କରିବା। ଆଉ ଗୋଟେ କଥା ଯଦି ଦେଖିବା, ବିଜୟଙ୍କ ଉପରେ କୋଉଠି ନା କୋଉଠି ଗୋଟିଏ ଭରସା ଆସିଛି। ଆପଣଙ୍କ ମତରେ କ'ଣ ଲାଗୁଛି, ବିଜୟ କ'ଣ ଜିତି ପାରିବେ ଇଏ ପଲ୍ଲାରେ?
ତାମିଲନାଡୁରେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଇଛି। ଏଇ ଯୋଉ ସୁପରଷ୍ଟାର ବିଜୟ, ତାଙ୍କର ଯୋଉ ଏଣ୍ଟ୍ରି ଏବଂ ଯୋଉଭଳି ଭାବରେ ସାରା ରାଜ୍ୟରେ କ୍ୟାଣ୍ଡିଡେଟ ଦେଇଛନ୍ତି, ସେଥିରେ ଆପଣଙ୍କର ଯୋଉ ସର୍ଭେ ସବୁ ଆସିଛି, ଯୋଉ ଏକ୍ଜିଟ ପୋଲ, ସେଥିରେ କେତେ ଗୁଡାଏ ସର୍ଭେ ମାନେ ଏକ୍ଜିଟ ପୋଲ ତାଙ୍କର ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଦେଖାଉଛନ୍ତି। ତେଣୁ ଏତେ ଅଳ୍ପ ସମୟରେ 2024ରେ ପାର୍ଟି ଗଠନ କରିକି ଯଦି ସିଏ ୟଙ୍ଗ ଭୋଟର୍ସକୁ ଆଟ୍ରାକ୍ଟ କରିବାରେ ସଫଳ ହୁଅନ୍ତି ଆଉ ବହୁତ ମାନେ ସିଟ୍ ହାସଲ କରନ୍ତି, ତେବେ ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପାଇଁ ଏଇଟା ଗୋଟେ ନୂଆ ମାଇଲ ଖୁଣ୍ଟ ହେବ ଏବଂ ଏଇଟା ଆଗାମୀ ଦିନରେ ୟଙ୍ଗ ଲୋକଙ୍କର, ମାନେ ୟଙ୍ଗ ଲୋକ ଯୋଉ ଯାହା ଚାହୁଁଛନ୍ତି, ସେଇ ହିସାବରେ ମାନେ ରାଜନୈତିକ ଦଳ ମାନେ ତାଙ୍କ ରଣକୌଶଳ ତିଆରି କରିବେ।
ବିଲକୁଲ ସାର୍, ଯେମିତି ଆପଣ କହିଲେ ଇଏ ଗୋଟେ ଐତିହାସିକ ହେବ ଏବଂ ଏପଟେ ବଙ୍ଗ, ସେପଟେ ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀରେ ଇଏ ମହାଗଣତି ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଫଳାଫଳ ପରେ ଗୋଟେ ଇଏ ଦେଖିବେ ସାର୍, ଯେତେବେଳେ ଇଏ ନିର୍ବାଚନ ହୋଇସାରିଛି ଏବଂ ଫଳାଫଳକୁ କୋଉଠି ନା କୋଉଠି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କିଏ ପ୍ରକୃତରେ ଗାଦି ହାତଉଛି।
ହଁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଏଥିରେ ଭୋଟରଙ୍କର ମୁଡ ଷ୍ଟଡି କରିହବ। ବର୍ତ୍ତମାନ ଆପଣଙ୍କର ସାଧାରଣତଃ ବିଧାନସଭା ନିର୍ବାଚନରେ ସ୍ଥାନୀୟ ଇସ୍ୟୁ ବହୁତ ବଡ ଭୂମିକା ଗ୍ରହଣ କରିଥାଏ, କିନ୍ତୁ ଯେତେବେଳେ ନ୍ୟାସନାଲ ପାର୍ଟି ମାନେ ମଧ୍ୟ ତାଙ୍କର, ଯେମିତି ଆପଣ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ହଉଛି ମୁଖ୍ୟ ଅପୋଜିସନ ଏବଂ ଭାରତୀୟ ଜନତା ପାର୍ଟିର ଗ୍ରୋଥ ଆପଣ ଦେଖିବେ ବିଗତ ଦୁଇଟା ନିର୍ବାଚନରେ ବହୁତ ମାନେ ଷ୍ଟ୍ରଙ୍ଗ ଗ୍ରୋଥ ହେଇଛି। ତେଣୁ ଗୋଟେ ପଟେ ରିଜନାଲ ପାର୍ଟି ଆଉ ଗୋଟେ ପଟେ ନ୍ୟାସନାଲ ପାର୍ଟି।
ବିଲକୁଲ ସାର୍।
ତ ତେଣୁ ଲୋକ ମାନେ ଲୋକଙ୍କର ମତ କଣ ଅଛି, ସେଇଟା ହିଁ ଇଣ୍ଡିକେଟ କରିବ ଆଗାମୀ
ବିଲକୁଲ ସାର୍, କଡ଼ା ଟକ୍କର ଦେଖିବାକୁ ମିଳିବ, ଯେମିତି ଆପଣ ଆମ ସହିତ ଆଲୋଚନା କରୁଛନ୍ତି, କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ କିଏ ଗାଦି ହାତେଉଛି ଆସନ୍ତାକାଲିର ଫଳାଫଳ ପରେ ଇଏ କୋଉଠି ନା କୋଉଠି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।